ସ୍ବାତୀ ସଭା ଗୃହରେ ୩ ପ୍ରଶିକ୍ଷଣ ଶିବିର ଉଦଯାପିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ବାତୀ ସଭା ଗୃହରେ ୩ ଦିନ ଧରି ଚାଲିଥିବା ୱାର୍ଡ ସଭ୍ୟସଭ୍ୟାମାନଙ୍କ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ବାତୀ ଓ ଜିଲ୍ଲା ପରିଷଦ କନ୍ଧମାଳଙ୍କ ମିଳିତ ସହଯୋଗରେ ଚାଲିଥିଲା। ଗତ 30 ଜାନୁଆରୀଠାରୁ ଆଜି ଫେବୃଆରୀ 1 ତାରିଖରେ ଶେଷ ହୋଇଛି। ଫୁଲବାଣୀ ବ୍ଲକର ୩ଟି ପଞ୍ଚାୟତରୁ 43ରୁ ଉର୍ଦ୍ଧ୍ୱ ସଭ୍ୟସଭ୍ୟାମାନେ ତାଲିମ ଗ୍ରହଣ କରିଥିଲେ। ଉଦଯାପନୀ ଅବସରରେ ସ୍ବାତୀ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଉତ ଯୋଗଦେଇ ସଚେତନତା ବାର୍ତ୍ତା ସହ ତାଲିମ ଶିବିରର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା ସହ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଶେଷରେ ତାଲିମ ଶିବିରରେ ଯୋଗ ଦେଇଥିବା ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରାଯାଇ ଶିବିରକୁ ସମାପ୍ତ କରାଯାଇଥିଲା। ଶିବିରକୁ ବିଶ୍ୱରଞ୍ଜନ କର ପରିଚାଳନା କରିଥିବା ବେଳେ ସ୍ବାତୀ ଅନୁଷ୍ଠାନର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ report, news Lakshmi 7।
SID and PR department ତରଫରୁ, ଅନୁଷ୍ଠାନ ତରଫରୁ ଏଇଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନବନିର୍ବାଚିତ ୱାର୍ଡ଼ ମେମ୍ବର ପାଇଁ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାର ସମସ୍ତ ବ୍ଲକ ପାଇଁ ଆୟୋଜନ କରାଯାଇଛି। ସେଥିପାଇଁ ଆପଣ ଆମ ଜିଲ୍ଲାର 4ଟି ସିପିଓଙ୍କୁ SID ନିର୍ବାଚିତ କରିଛନ୍ତି, ମନୋନୟନ କରିଛନ୍ତି। ସେହି ଆଧାରରେ ଯେଉଁ ଏନ୍ଜିଓ ମାନେ ଯେଉଁ ସିପିଓ ରହିଛନ୍ତି, ସେମାନେ ବିଭିନ୍ନ ବ୍ଲକ ଦିଆଯାଇଛି ଏବଂ ସେ ଯେଉଁ ବ୍ଲକ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁ ସିପିଓ ସହିତ ଆଟାଚ୍ କରାଯାଇଛି, ସେଇ ବ୍ଲକର ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି, ସେ ୱାର୍ଡ଼ ମେମ୍ବରକୁ ଡାକି ସେ ପ୍ରଶିକ୍ଷଣ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ବର୍ତ୍ତମାନ ଆମର ଏଇ ସ୍ବାତୀ ଅନୁଷ୍ଠାନ ତରଫରୁ ଯେ ସ୍ବାତୀ ଅନୁଷ୍ଠାନ ଯିଏ ସିପିଓ ଅଛନ୍ତି SID ପିଆର୍ର, ସେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସଞ୍ଚାଳିତ କରୁଛନ୍ତି ଓ ସମସ୍ତ ବର୍ତ୍ତମାନ ଫୁଲବାଣୀ ବ୍ଲକର ୱାର୍ଡ଼ ମେମ୍ବରମାନଙ୍କୁ ବର୍ତ୍ତମାନ ଆଜି ଗତ 3 ଦିନ ହେଲା ଚାଲିଛି କାର୍ଯ୍ୟକ୍ରମ। ଆଜି ଅନ୍ତିମ ଦିବସ, ଅନ୍ତିମ ଦିନ ଆଜି ସେମାନେ ପ୍ରଶିକ୍ଷଣ ନେବେ। ତାପରେ ଅପରାହ୍ନ ଅଧିବେଶନରେ ସେମାନେ ବିଦାୟ ନେବେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ହେଲା ସେମାନଙ୍କ ଦକ୍ଷତା ବୃଦ୍ଧି କରିବା। ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ଏବଂ କାର୍ଯ୍ୟଶୈଳୀକୁ ତ୍ୱରାନ୍ୱିତ କରିବା। ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ସବୁ ଯୋଜନା କାର୍ଯ୍ୟକ୍ରମ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ସଞ୍ଚାଳିତ କରୁଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନେ ଜାଣୁଛନ୍ତି, ଅବଗତ ହେଉଛନ୍ତି, ସୁପରିଚିତ ହେଉଛନ୍ତି, ଯାହାଫଳରେ ସେମାନେ ପଞ୍ଚାୟତରେ ମଧ୍ୟ ଯାଇ ତାଙ୍କ ଜନସାଧାରଣମାନଙ୍କୁ ଏ ସମ୍ପର୍କରେ ଅବଗତ କରିପାରିବେ ଏବଂ ପଞ୍ଚାୟତର କାର୍ଯ୍ୟରେ ମଧ୍ୟ ଦକ୍ଷତା ହାସଲ କରିପାରିବେ।
କଲେ ବି ପାରିବାନି। ଗାଁରେ ଯଦି ବିଶୃଙ୍ଖଳା ହେଇଯିବ ବା ଭାଗ ଭାଗ, ସେ ପାର୍ଟି ଲାଇନରେ ତ ଭାଗ ଭାଗ ହେଇଛନ୍ତି ଯେ ହଁ ସେ ଗାଁରେ ଗଣ୍ଡଗୋଳ ହଉ, ମୁଁ ଯାଇକି ଥିବି, ପକାରେ ଯାଇକି ଥିବି, ତାହେଲେ ତ ହବ। ପ୍ରୋସେସ୍ କରିବ, ତମକୁ ସାଟିସ୍ଫାଏ ଲାଗିବ। 5 ବର୍ଷ ଭିତରେ ଏ ଯୋଗ୍ୟଟାକୁ ଯଦି ଆମେ ଗୋଟେ ପାଇବା କଥା, ଭତ୍ତାଟା ଯଦି ଦେଇପାରିବା, ତ ଆମେ ଯାଇକି ରାଲି କରିବା ନା ଝଗଡ଼ା କଲେ କ'ଣ? କିନ୍ତୁ ଆପଣମାନେ ଏବେ ଚାଲାକ, ଖାଲି ଜ୍ଞାନଟା ନେଲେ ହବନି, ତାକୁ ଲଗେଇବାକୁ ହେଲା ବେଳକୁ କୋଉ ବାଟରେ, ଯୋଉ ବାଟରେ କହିକିରି ସେ ପାଉ ଯଦି ହେଲେ, ଯଦି ସେ ନିହାତି ଘରଟା ମନେକରେ ଗରିବ ଲୋକଟାକୁ ଦିଆଗଲା, ପ୍ରଥମେ କ'ଣ ତାକୁ କେତେ ପଇସା ଦିଆହଉଛି, ସିଏ ତାପରେ କୋଉ ଲେଭେଲ ପର୍ଯ୍ୟନ୍ତ ଗଲେ ପାଇବ?
ତାପରେ 35।